ଆଉ ଏବେ ରିସେଣ୍ଟଲି ମୁଁ ଜେଇଇ ମେନ୍ସର ପେପରଟା ଆଟେମ୍ପ୍ଟ କରିଥିଲି ଆଉ ମୁଁ 99.4 percentile secure କରିଛି। ମୋର ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଠାକୁରଙ୍କୁ ଶ୍ରେୟ ଦେବି, କାହିଁକିନା ତାଙ୍କର ଆଶୀର୍ବାଦରୁ ହିଁ ଆଜି ଯାହା ମୁଁ ଅଛି ତାହା ଅଛି। ତାପରେ ମୋର ମା ବାବା, ମୋର ଦାଦା ଜେଠେଇ ଆଉ ମୋର ଦୁଇ ଭଉଣୀ ଅଙ୍କିତା, ଅର୍ପିତା, ଆଉ ମୋର ଅଜା ଆଈ, ମୋର ମାମୁଁ ମାଇଁ ଆଉ ମୋର ଅପା ଆଉ ତାଙ୍କ ପୁରା ପରିବାର ସମସ୍ତଙ୍କର ବହୁତ ଆଶୀର୍ବାଦ ଆଉ ବହୁତ ସପୋର୍ଟ ରହିଛି। ମୋର ସ୍କୁଲର ଟିଚର ମାନେ ଯାକେ ବହୁତ ଷ୍ଟ୍ରଙ୍ଗଲି ସପୋର୍ଟ କରିଛନ୍ତି। ଆଉ ତାପରେ ମୋର ସାଙ୍ଗମାନେ, ତାଙ୍କର ବି ବହୁତ ଯୋଗଦାନ ରହିଛି। ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ। ଆଜି ମୁଁ ଯାହା ବି ଛୋଟ ଜିନିଷ ଆଚିଭ୍ କରିଛି, ସେଇଟା ସମସ୍ତଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସପୋର୍ଟରୁ ହିଁ ସମ୍ଭବ। ତ ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। ତ ଆଡ଼ଭାନ୍ସ ମୁଁ ଅପିୟର କରିବି ଆଉ ଆଡ଼ଭାନ୍ସ ରାଙ୍କ ହିସାବରେ ଡିସାଇଡ଼୍ କରିବ ଯେ ମେସେଜ ତ ଗୋଟେ ହିଁ ଦେବି ଯେ ଆପଣ ପରିଶ୍ରମ କରିଚାଲନ୍ତୁ ଆଉ ଯେମିତି ପ୍ଲାନ୍ଡ ୱେରେ ଯଦି ଆପଣ ପରିଶ୍ରମ କରିବେ ଆଉ we have to work hard but smartly। ମୁଁ ଯଦି ମିନିମମ୍ ଇନପୁଟ୍ରେ ମ୍ୟାକ୍ସିମମ୍ ଆଉଟପୁଟ୍ ଆମେ ଯଦି ଆଣିପାରିବା, ତ ସେଇଟା ଗୋଟେ ବହୁତ ବଡ଼ କ୍ୱାଲିଟି। ଆଉ ପ୍ରେସର ମୁମେଣ୍ଟରେ ଫାର୍ଷ୍ଟ କଥା ତ ଏକ୍ସେସିଭ୍ ପ୍ରେସର ନେବା କଥା ନାହିଁ। ସେକେଣ୍ଡ କଥା, ଯଦି ପ୍ରେସର ଫିଲ୍ ବି ହେଉଛି ତ ନିଜକୁ କାମ୍ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ ହଉ, କୌଣସି ବି କ୍ଷେତ୍ର ହଉ ଜୀବନରେ, ତାହିଁରେ ନିଜକୁ କାମ୍ ରଖିଲେ ମଣିଷ ସବୁବେଳେ ୱିଥ୍ ଲେସ୍ ଏରର ସିଏ ସେ କାମଟାକୁ ପୂର୍ଣ୍ଣ କରିପାରିବ। ତ ଏଇଟା ହିଁ କହିବି ଯେ ନିଜର ଉପରେ ବିଶ୍ୱାସ ରଖନ୍ତୁ ଫାର୍ଷ୍ଟ ତ ଯେ ଆପଣ ସବୁକିଛି କରିପାରିବେ ଆଉ ନିଜକୁ କାମ ରଖିକିରି ଭଲ ଭାବରେ ଯେତିକି ପରିଶ୍ରମ ରହିଛି ତାର ଅନୁକୂଳରେ କାର୍ଯ୍ୟ କରିଚାଲନ୍ତୁ, ପରିଶ୍ରମର ଫଳ ଅବଶ୍ୟ ମିଳିବ।